ଏସ୍ବିଆଇର ନୂଆ ନିୟମ। ନୂଆ ନିୟମ ହିସାବରେ ଏବେ ଉଠାଇ ପାରିବେ ଟଙ୍କା। ଟଙ୍କା ଉଠାଇବା ବେଳେ ବାଧ୍ୟତା ହେଲା ଓଟିପି। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ କିଛି ନିୟମରେ ପରିବର୍ତ୍ତନ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କ ପାଇଁ ନୂଆ ନିୟମ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏହି ନିୟମ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ। ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10,000ରୁ ଅଧିକ ଟଙ୍କା ଉଠାଇବା ସମୟରେ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ଏଟିଏମ୍ ମେସିନ୍ରେ ଟାଇପ୍ କରିବା ପରେ ଟଙ୍କା ଉଠିବ। 4 ଡିଜିଟ୍ର ଏହି ଓଟିପି ଗୋଟେ ଥର ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର ହେବ। ଗ୍ରାହକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନେଇଛି ବ୍ୟାଙ୍କ। ଏସ୍ବିଆଇର 22,224ଟି ଶାଖା ଏବଂ 63,906ଟି ଏଟିଏମ୍ ସହିତ ଭାରତରେ 71,705ଟି ଆଉଟଲେଟ୍ ଅଛି। ବ୍ୟାଙ୍କର ପ୍ରାୟ 91 ମିଲିୟନ ଗ୍ରାହକ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି। ତେବେ ଠକେଇକୁ ରୋକିବା ପାଇଁ ବ୍ୟାଙ୍କ ପକ୍ଷରୁ ଏହିପରି ନିଷ୍ପତ୍ତି ନିଆଯାଇଛି।